ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଜାମଖୁଣ୍ଟା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଘୋରଲା ଗ୍ରାମସ୍ଥିତ ନର୍ସରୀ ଫୁଟବଲ ପଡ଼ିଆରେ ଆୟୋଜିତ ମା ରାଣୀ ସରେନ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଗତ 9 ତାରିଖରେ ଆରମ୍ଭ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟରେ ଆଠଟି ଦଳ ଭାଗ ନେଇଥିବା ବେଳେ ଫାଇନାଲ ମ୍ୟାଚ୍ ଖଡ଼ିଆଳ ଓ ଜାମଖୁଣ୍ଟା ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଓ ଜାମଖୁଣ୍ଟା ଦଳ 3.0 ଗୋଲରେ ବିଜୟୀ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ବିଧାୟକ ପ୍ରତିନିଧି ତଥା ସମିତି ସଭ୍ୟ ଭୋଳାନାଥ ବେହେରା, ସମ୍ମାନିତ ଅତିଥି ଭାବରେ ସମାଜସେବୀ ସନ୍ତୋଷ ନାୟକ, ପ୍ରଦୀପ ଜାଲ, ସତ୍ୟ ଝାଙ୍କର, ଧନେଶ୍ୱର ବେହେରା, ମିନିକେତନ ତ୍ରିପାଠୀ, ମାଧବ ଝାଙ୍କର, ଯଶନା ତାଣ୍ଡି ଆଦି ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହିପରି ଭାବେ ଗ୍ରାମାଞ୍ଚଳରେ ଖେଳ ପ୍ରତିଯୋଗିତା ସବୁ ଅନୁଷ୍ଠିତ ହେଲେ ଖେଳାଳିମାନଙ୍କ ବିକାଶ ହେବ ଓ ଭବିଷ୍ୟତରେ ସେମାନେ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ସ୍ଥାନ ପାଇପାରିବେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଦୁଷ୍ମନ୍ତ ସାହୁ ଓ ସାଥୀ ଖେଳ ପରିଚାଳନା କରିଥିବା ବେଳେ ପ୍ରେମଚନ୍ଦ୍ର ତାଣ୍ଡି ଓ ବୈବସ୍ୱତ ମଙ୍ଗରାଜ ଧାରା ବିବରଣୀ ପ୍ରଦାନ କରିଥିଲେ। ଆୟୋଜକ କମିଟିର ସଭାପତି ମଧୁସୂଦନ ଝାଙ୍କର, ଉପସଭାପତି ବିଘ୍ନରାଜ ମାଝୀ, ସମ୍ପାଦକ ରାଜାରାମ ତାଣ୍ଡି, କୋଷାଧ୍ୟକ୍ଷ ଲକ୍ଷେଶ୍ୱର ମାଝୀ ଓ କମିଟି ସଦସ୍ୟମାନେ ସହଯୋଗ କରିଥିଲେ। ବଙ୍ଗୋମୁଣ୍ଡାରୁ ଚିନ୍ମୟ ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।